ଚୌଦ୍ୱାର ଓଟିଏମ୍ ଖେଳ ପଡ଼ିଆରେ ଚାଲିଥିବା ବଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଉଦଯାପିତ ହୋଇଯାଇଛି। ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା କଟକର ରାଇଜିଂ ଷ୍ଟୁଡେଣ୍ଟ ଓ ରାଧାରମଣ କ୍ଲବ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା। ରାଇଜିଂ ଷ୍ଟୁଡେଣ୍ଟରେ 1.0 ଗୋଲରେ ଆଗୁଆ ରହି ଚାମ୍ପିୟନ ହୋଇଥିଲେ। ଉଦ୍ଯାପନୀ ଉତ୍ସବରେ କଟକ ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା ମୁଖ୍ୟ ଅତିଥି ଭାବେ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ବକ୍ତା ଭାବେ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ବିଶିଷ୍ଟ ସମ୍ମାନିତ ଅତିଥି ଭାବେ, ରାଜ୍ୟ ୟୁଥ୍ ସର୍ଭିସ ଆଣ୍ଡ ସ୍ପୋର୍ଟସର ସମ୍ପାଦକ ଶୈଳେନ୍ଦ୍ର ଜେନା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଅଭିଜିତ ପଲ, କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସଭାପତି ଭକ୍ତବଲ୍ଲଭ ଦାସ, ଚୌଦ୍ୱାର ପୌର ନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର, ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପାରିଷଦ ସୁବ୍ରତ, ଚୌଦ୍ୱାର ୟୁଥ୍ ସାମଲ ଆସୋସିଏସନର ସମ୍ପାଦକ ଅଶୋକ ସାହୁ, ସଭାପତି ଦେବାଶିଷ ସାମଲ, ଉପଦେଷ୍ଟା ଅରୁଣ କୁମାର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ ସାହୁ, ସନ୍ଦୀପ ମଲ୍ଲ, ସଞ୍ଜୟ ରାଉତ, ସନ୍ତୋଷ ଓଝା, ପ୍ରମୋଦ କୁମାର ପୃଷ୍ଟି, ଚିନ୍ତାମଣି ସାହୁ ପ୍ରମୁଖ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ଅନୁଷ୍ଠାନ ତରଫରୁ ଚିତ୍ତାକର୍ଷକ ବାଣ ପ୍ରତିଯୋଗିତା କରାଯାଇଥିଲା। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ TV.
Cuttack district athletic association ତଥା ଟ୍ରେଜରର, ଫୁଟବଲ ଆସୋସିଏସନ୍ ଓଡ଼ିଶା।
ଦିନକୁ ଦିନ ଯେଉଁଭଳି ଭାବରେ ଯୁବପିଢ଼ି ମାନେ ଫୁଟବଲ ପ୍ରତି ବେଶୀ ଆକର୍ଷିତ ହେଉନାହାନ୍ତି, କେମିତି ଆକର୍ଷିତ କରିବେ?
ନା, ଯେଉଁ କଥାଟା କହିଲେ ତା ସତ, ଆକର୍ଷିତ ହେଉନଥିଲେ। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଓଡ଼ିଶା ସରକାରଙ୍କ ସାହାଯ୍ୟରେ, ତାପରେ ଫୁଟବଲ ଆସୋସିଏସନର ନୂଆ ସମ୍ପାଦକ ହେଉଥିଲେ, ଆସ୍ତେ ଆସ୍ତେ ପିଲାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରାଯାଉଛି। ବିଶେଷତଃ କଟକ ଜିଲ୍ଲା କ୍ରୀଡ଼ା ସଂସ୍ଥା ତରଫରୁ ଆମେ ଅଣ୍ଡର 13, ଅଣ୍ଡର 15, ଅଣ୍ଡର 17, 19 ବିଭିନ୍ନ ଏଜ୍ ଗ୍ରୁପ୍ର ପୁରୁଷ ଓ ସ୍ତ୍ରୀମାନଙ୍କ, ଝିଅମାନଙ୍କର ଟୁର୍ଣ୍ଣାମେଣ୍ଟ କରୁଛୁ ଏବଂ ଫୁଟବଲର ଡେଭଲପମେଣ୍ଟ ପାଇଁ ଆମେ ବି ଦେଖୁଛୁ ଆଗ୍ରହ ସୃଷ୍ଟି କରାହେଉଛି ପିଲାମାନଙ୍କ ଭିତରେ।
ତେଣୁ ସାର୍, ଏଇ ପଡ଼ିଆରେ ଆପଣ ଆଗାମୀ ଦିନରେ କିଛି ଜାତୀୟ
ନିଶ୍ଚୟ, ଏଇ କଥା ଆମ ସମ୍ପାଦକ ଆପଣଙ୍କୁ କହିସାରିଲେଣି, ତାପରେ ଅଲମ୍ପିକ୍ ସମ୍ପାଦକ ମଧ୍ୟ ଆପଣଙ୍କୁ କହିସାରିଲେଣି। ଏ ପଡ଼ିଆର ଉନ୍ନତି ପାଇଁ, ଏ ପଡ଼ିଆରେ ବିଭିନ୍ନ ଖେଳ କରିକି ଚୌଦ୍ୱାର ଛୋଟ ଛୋଟ ପିଲାଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ ନିଶ୍ଚୟ